ଜୟ ଜଗନ୍ନାଥ ଆଜ୍ଞା, welcome to my new vlog। ତ ଆଜି ଆମେ ଆସିଛୁ ନଦୀକି ଭାଇ ଲାଠିରେ ମାଛ ମାରିବା ପାଇଁ। ଚିକୁ ଅଲରେଡ଼ି ଆଗରେ ପଳେଇଲାଣି, ମୁଁ ଆସିଛି, ଆମ ସହ ସହ ବବୁଲ ନନା ଆସିଛି ବି। ବବୁଲ ନନା ପଛରେ ଆସୁଛି ସ୍କୁଟିରେ, ଆଉ ଆମେ ଭାଇ ସାଇକେଲରେ ଆଗରେ ପଳେଇ ଆସିଛୁ। ସାଇକେଲ ଭାଇ ଏଇଠି ରହିଲାଣି, ନଦୀ ବି ପାଣି ଖସିଲାଣି, ମାନେ ମାଛ ବଢ଼ିଆ ସେ ପଡ଼ିବେ। ତ ବର୍ତ୍ତମାନ ଦେଖିପାରୁଥିବ ନଦୀରେ ପାଣି ବର୍ତ୍ତମାନ ଏତେ ବି ନାହିଁ, ପାଣି କମିଲାଣି। ଆଉ ଚିକୁ ମାନେ ପ୍ରଥମରୁ ପଳେଇଲାଣି ଅଲରେଡ଼ି ସେଇଠିକି। ଆଉ ମୁଁ ବର୍ତ୍ତମାନ ଯିବି ତଳକୁ, ତଳେ ଗଲେ ଜଣାପଡ଼ିବ ବାତାବରଣଟା କ'ଣ ଅଛି। ଯେତେ ଯାହା କୁହ ଭାଇ, ଆଜି କିନ୍ତୁ ପାଗଟା ପୁରା ଭୟଙ୍କର ପାଗ ଦେଇଛି। ଦେଖିପାରୁଥିବ, ମାନେ ମୁଣ୍ଡିଆ ଉପରେ ଯେ ମାନେ ଆସମାନ ଆକାଶଟା ଆସିକି ମୁଣ୍ଡିଆରେ ଯେମିତି ଲାଗିଯାଇଛି ସେଇ ଟାଇପ୍ର ଭାଇ। ଆଉ ପାଣିର ମାନେ ପାଣି ଏବେ ଯେହେତୁ ଟିକେ କମିଯାଇଛି, ସେଥିପାଇଁ ପାଣି ଗୋଳିଆ ଅଛି। ଆଉ ପାଣି ସୁଅ ବି ବହୁତ ରେଟ୍ର ଅଛି, ଦେଖିକି ଜାଣିପାରୁଥିବ ସୁଅ କି ରେଟ୍ର ଅଛି। ଆଉ ଏଇପଟ ସାଇଡ଼୍ରେ ଚିକୁ ବାଡ଼ି ଆଣି ନଥିଲା ଯେ ବାଡ଼ି ଗୋଟେ ଭାଙ୍ଗିକି ଏଇଠୁ ଆଣିଛି। ମୋର ଲେଡ଼ି ବାଡ଼ି ଫାଡ଼ି ଆଣିଛି, ଏଇଠି ବାଡ଼ି ଫାଡ଼ି ଥୁଆ ହେଇଛି ସବୁ। ବବୁଲ ନାହାରିଆ କେତେବେଳେ ଆସିବେ ସେଇଟାକୁ ଅପେକ୍ଷା କରୁଛୁ ଆମେ। ତା ପୂର୍ବରୁ ଗୋଟେ କେଞ୍ଚ ଫେଞ୍ଚ ଆଣିକି ଏକ୍ସପେରିମେଣ୍ଟ ଆରମ୍ଭ କରିଦେବୁ। ଆଜି ଆମେ ଆଉ ଗୋଟେ ସ୍ପଟ୍ରେ, ଯେଉଁଟାକି ଅଲଗା ଗୋଟେ ଜାଗାରେ ଆଜି ମାଛ ମାରିବାକୁ ଆସିଛୁ। ପ୍ରଥମ ଥରକ ଆମେ ସେ ପୁରା ଲାଷ୍ଟ ଯେଉଁ ସେକେଣ୍ଡରେ ଦେଖାହେଉଛି ସେଇଟାକୁ ଯାଇଥିଲୁ, ଆଉ ଏବେ ଆମେ ଆସିଛୁ ପୁରା ଆମ ବାଟ ମୁହଁରେ, ଯେଉଁଟାକି ଏଇଠି ବାଟଟା। ତ ଆମେ ବାଟ ମୁହଁକୁ ଆସିଛୁ। ଆଉ ପାଣି ଏଇଠି ମୁଁ ଭାବିଛି ଫାଇନାଲ୍, ମୋର ଯେଉଁଟା ଫାଇନାଲ୍ ପୁରା, ମୁଁ ଏଇଠି ବସିବି, ଏଇଠି ପକେଇବି ଭାଇ, ପୁରା ଏଇଠି। ଦେଖାଯାଉ କେତେ ମାଛ ପଡ଼ୁଛି ଆଜି ଆଉ କ'ଣ କ'ଣ ମାଛ ପଡ଼ୁଛି। ଫାର୍ଷ୍ଟ ଟାଇମ୍ ଭିଡ଼ିଓକୁ ଦେଖୁଛ ବୋଲେ ଲାଇକ୍ କରିବ ଆଣ୍ଡ ସବସ୍କ୍ରାଇବ୍ କରିବ। ଆଉ ଆପଣମାନେ କେଉଁ କେଉଁ ମାଛ ଖାଇଛନ୍ତି, କେବେ ଚେଙ୍ଗ ମାଛ ଖାଇଛନ୍ତି? ଯଦି ଖାଇଛନ୍ତି ନିହାତି ଭାବରେ କମେଣ୍ଟରେ ଲେଖିବ। ଆସିକି ପହଞ୍ଚିଗଲା ବବୁଲ ନା ଆମର, ଦେଖିପାରୁଥିବ ସେଇପଟ ସାଇଡ଼୍ରେ। ଆଉ ଭାଇ ପବନ ଟିକେ ଜୋରଜାର ଚାଲିଛି, ତ ସେଇଥି ଯୋଗୁଁ ଭଏସଟା ବି ଠିକ୍ ସେ ଶୁଭୁଥିବ କି ନାହିଁ ମୁଁ ଜାଣିନି। କିନ୍ତୁ ଏବେ ଭାଇ ଜାଗା ପକ୍କା କରିଦେବାର ଅଛି ଆମର। ଏଇଠି ବସିବି ଭାଇ, ଲାଠି ପକେଇ। ପାଣିର ସାଉଣ୍ଡଟା ଶୁଣୁଛ? ପାଣି ସାଉଣ୍ଡ ଶୁଣିଲେ ଭାଇ ମୋତେ ବହୁତ ଜୋରେ ନିଦ ଲାଗେ, କିନ୍ତୁ ଏଇଠି ନିଦ ଲାଗିବ ନାହିଁ ଭାଇ ସାହେବ। ସହର ମାନଙ୍କରେ ତ ଭାଇ ଏମିତିଆ ସିନ୍ କେବେ ବି କ୍ରିଏଟ୍ ହୁଏନି କି କେବେ ବି ହବନି। ମାନେ ଅନୁମାନ କର, ନଦୀ ପାଖରେ ଆମେ ବସିଛୁ ଆଉ ନଦୀ ପାଖରେ ପବନ ବି ଚାଲିଛି, କେହି ନାହାନ୍ତି ଏରିଆରେ, ଆମେ ଯେତିକି ଅଛୁ। ତାପରେ ପୁରା ସୁନସାନ ଏରିଆ, ଶାନ୍ତି ପରିବେଶ, ଆଉ ସାଇଡ଼୍ରେ ଏମିତି ଝରଣା ଟାଇପ୍ର ପାଣି ବି ବହୁଛି, ସାଉଣ୍ଡ ବି ହେଉଛି, କେମିତି ଲାଗୁଥିବ ଜାଣିପାରୁଥିବ। ଆଉ ସିନେରୀ ଭାଇ ଗୋଟେ ମସ୍ତ ସିନେରୀ ଆମର ଏଇଠୁ ଭାଇ କ୍ରିଏଟ୍ ହେଉଛି। ସେପଟ ସାଇଡ଼୍ରେ ଆମର ଚିକୁ ବି ଆରମ୍ଭ କରିଦେଲାଣି ଭାଇ ଲାଠି ଘଣ୍ଟା, ତାର ଲାଠି ପକେଇବା ପାଇଁ ତାର ଷ୍ଟାର୍ଟ ହେଇଗଲାଣି। ହିଟ୍ ଗଡ଼ୁ ଅଛି, ସେ ଛୋଟ ପିଲା ଯେହେତୁ ତାକୁ ପାଣି ଭିତରକୁ ଆମେ ଆଣୁନୁ, ହେଇପଟ ସାଇଡ଼୍ରେ ସେ ରହୁଛି। ଆମେ ବର୍ତ୍ତମାନ ଆରମ୍ଭ କରିବା ପକେଇବା, ଲାଠି ଘଣ୍ଟା ଫାଷ୍ଟ ଖୋଲିବା। ଭାଇ ଆରମ୍ଭ ହେଇଗଲା ଆମର ଲାଠି ପକେଇବା। ଫାଷ୍ଟ ଲାଠି ଭାଇ ମୋର ବି ପଡ଼ିଛି, ଚିକୁର ବି ଏଇପଟ ସାଇଡ଼୍ରେ ଭାଇ ପଡ଼ିଛି। ଚିକୁ ଲାଠି ଧରିଛି ରେ ଭାଇ, ମୁଁ କହୁଛି ପଡ଼ିଛି। ଆକ୍ଚୁଆଲି କ'ଣ ହେଇଛି ନା, ଏଇଠି ଟିକେ କମ୍ ସୁଅ ହେଉଛି, ତ ସ୍ଥିର ଅଛି ପାଣିଟା ଏଇଠି, ତ ସେଥିପାଇଁ ଆସିକି ଭାଇ ଏଇଠି ପକା ହେଇଛି। ଜଣାପଡ଼ିବ ମାଛ ଏଇଠି ଖାଉଛନ୍ତି କି ନାହିଁ। ମାଛ ତ ଖାଇଲା ଭଳିଆ କାହିଁ ଦେଖାଯାଉନାହାନ୍ତି ଭାଇ, ତାର ଫିଙ୍ଗି ହେଇଯାଉଛି, ଲାଗୁଛି ଅଲରେଡ଼ି। ଭାଇ ଏବେ ଆମେ ଆସିକି ମାନେ ପାଖାପାଖି ଅଧଘଣ୍ଟା ହେଲା ବସିଲୁଣି, କାହିଁ ଖୁମ୍ପା ଖୁମ୍ପି କିଛି ତ ଆଜି ଜଣାପଡ଼ୁନି। କିନ୍ତୁ ପାଣି ସୁଅ ଯେହେତୁ ରହୁଛି ଭାଇ ଭସଉଛି ସିଏ, ତାକୁ ତ ଭସେଇବାକୁ ଭସେଇଲେ ଭାଇ ଚଳିବନି, ଏଇମାନେ ପକେଇବାକୁ ପଡ଼ିବ। ଜାଗା ଚେଞ୍ଜ କରାହେଇଛି ଭାଇ, ସେ ମୁଣ୍ଡରୁ ପ୍ରଥମେ ଆରମ୍ଭ କରିଥିଲୁ, ବର୍ତ୍ତମାନ ଏଇ ପୁରା ଆରମ୍ଭକୁ ଆସିଲୁଣି। ମାଛ ଫାଛ ଯେହେତୁ ନ ପଡ଼ୁଛନ୍ତି ସେଥିପାଇଁ ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନ ଏକର ଏକର ଖାଲି। ଆଉ ବର୍ତ୍ତମାନ ଏଇଠି ତ ପକେଇଛି ମୁଁ, ଜଣା ପଡ଼ୁନି କାହିଁ ଖୁମ୍ପା ଖୁମ୍ପି ବି କିଛି କରୁନି। ଲାଠି ପକେଇବା ପାଇଁ ମାନେ ଏତେ ବିରକ୍ତି ଲାଗିଲାଣି ବର୍ତ୍ତମାନ କହିବା କଥା ନୁହେଁ। ଘଣ୍ଟେ ପାଖାପାଖି ହେଲାଣି, ଖାଲି ବବୁଲନାର ଗୋଟେ ଛୋଟିଆ କେରାଣ୍ଡି ଟାଇପ୍ର ଗୋଟେ ମାଛଟେ, ବାଳିଆ ଛୁଆଟେ ପଡ଼ିଛି, ନଚେତ ଆଉ କିଛି ନାହିଁ। ସେତେବେଳେ ଚିକୁ ସେଇଠି ବସିକି ଏମିତି ହଲ ହଲ ହେଉଛି, ମୁଁ ଏମିତି ହଲ ହଲ ହେଉଛି, କିଛି ଆଉ କାମ ନାହିଁ ଭାଇ। ଏଇଠି କ'ଣଟେ ଖୁମ୍ପୁଥିଲା ଜଷ୍ଟ, କିନ୍ତୁ ଏଇଠି କେଡ଼େ ଛୋଟିଆ ମାଛଟେ ଏତେବେଳେ, ଏଇ ମାଛଟା ଭାଇ ଏତେବେଳେ ପଡ଼ିଛି, ଆଉ କିଛି ଏତେବେଳେ ନାହିଁ। ପାଣି ବି ଟିକେ ଟିକେ ବଢ଼ିଲାଣି, ତ ସେଇଥିପାଇଁ ମାଛ ବି ଏତେ ଉପରକୁ ଆଉ ଆସିବେନି। ପାଣି ଛିଡ଼ିଲେ ମାଛ ଲାଗନ୍ତି, ପାଣି ଛିଡ଼ିନି ଯେହେତୁ ବଢ଼ୁଛି, ମାଛ ଆଉ ଆସିବେନି ଏତେ। ଦେଖାଯାଉ କ'ଣ ହେଉଛି। ଏବେ ଏତେ ସମୟ ଅପେକ୍ଷା କଲା ପରେ ବି କିଛି ବି ମାଛ ହାତରେ ଗୋଟେ ଲାଗିଲାନି, କିଛି ହେଲାନି। ଆଉ ଟାଇମ୍ ଆସିକି 5ଟା ପରେ ହେଇଗଲାଣି, ତ ସେଥିପାଇଁ ବାହାରି ପଡ଼ିଲୁ ଆମେ ଘରକୁ। ଆଉ ଆଜି ପାଇଁ ଏତିକି। ଆଶା କରୁଛି ଭିଡ଼ିଓଟା ଭଲ ଲାଗିଥିବ, ନିହାତି ଲାଇକ୍ କରିବ। ରହିଲି, ଜୟ ଜଗନ୍ନାଥ।